ପଞ୍ଚାୟତ ନିର୍ବାଚନରେ ମିଳିତ ଭାବେ ଲଢ଼ିବା ପାଇଁ ଧର୍ମନିରପେକ୍ଷ ଦଳଗୁଡ଼ିକୁ କଂଗ୍ରେସ ଦେଇଥିବା ଆହ୍ୱାନକୁ ପ୍ରତ୍ୟାଖ୍ୟାନ କରିଛନ୍ତି ଅଧିକାଂଶ ଦଳ। କିଛି ଦଳ କଂଗ୍ରେସର ଧର୍ମନିରପେକ୍ଷତାକୁ ନେଇ ପ୍ରଶ୍ନ ଉଠାଇଥିବା ବେଳେ ଆଉ କିଛି ଦଳ କଂଗ୍ରେସ ସହ ହାତ ମିଶାଇବାକୁ ନାସ୍ତିବାଣୀ ଶୁଣାଇଛନ୍ତି। କଂଗ୍ରେସର ପ୍ରସ୍ତାବ ଉପରେ ବିଜେଡି ଓ ବିଜେପି ମଧ୍ୟ କଡ଼ା ପ୍ରତିକ୍ରିୟା ରଖିଛନ୍ତି।
ଏବଂ ଦୁର୍ନୀତିଗ୍ରସ୍ତ ବିଜେଡି ବିରୁଦ୍ଧରେ ଲଢ଼ିବା ପାଇଁ, ଏକାଠି ମିଶି ଲଢ଼ିବା ପାଇଁ ସବୁ ଧର୍ମନିରପେକ୍ଷ ଗଣତାନ୍ତ୍ରିକ ରାଜନୈତିକ ସଂଗଠନମାନଙ୍କୁ, ସାମାଜିକ ସଂଗଠନମାନଙ୍କୁ ଆଜି ଓଡ଼ିଶା ପ୍ରଦେଶ କଂଗ୍ରେସ କାର୍ଯ୍ୟକାରିଣୀ ଆହ୍ୱାନ ଦେଇଛି।
ପ୍ରସାଦଙ୍କ ଏ ପ୍ରସ୍ତାବକୁ କିଭଳି ଗ୍ରହଣ କରୁଛନ୍ତି ରାଜ୍ୟର ଧର୍ମନିରପେକ୍ଷ ଦଳ? କିଛି ଦଳ ସହ ଯୋଗାଯୋଗ କରିଥିଲା ଓଟିଭି। ଅନ୍ୟ ରାଜ୍ୟରେ କଂଗ୍ରେସ ସହ ନିର୍ବାଚନୀ ମେଣ୍ଟ କରିଥିବା ସିପିଆଇ କଂଗ୍ରେସର ଆହ୍ୱାନକୁ ଓଡ଼ିଶାରେ ପରଖିବା ପାଇଁ ଚାହୁଁନାହିଁ। କଂଗ୍ରେସରୁ ଯାଇ ଆମ ଓଡ଼ିଶା ଦଳ କରିଥିବା ସୌମ୍ୟରଞ୍ଜନ ପଟ୍ଟନାୟକ କଂଗ୍ରେସ କେତେ ଧର୍ମନିରପେକ୍ଷ ସେ ନେଇ ପ୍ରଶ୍ନ ଉଠାଇଛନ୍ତି। ଉତ୍କଳ ଭାରତ ମଧ୍ୟ ପ୍ରସାଦଙ୍କ ପ୍ରସ୍ତାବକୁ ପ୍ରତ୍ୟାଖ୍ୟାନ କରିଛି।
ପଞ୍ଚାୟତ ନିର୍ବାଚନରେ ଆମେ ସ୍ଥାନୀୟ ସମସ୍ୟା ଉପରେ ଲଢ଼ୁ ଏବଂ ଆମେ ବର୍ତ୍ତମାନ ଓଡ଼ିଶାର ଜନସମସ୍ୟା ଉପରେ ସମସ୍ତ ବାମପନ୍ଥୀ ଦଳକୁ ସାଥିରେ ନେଇ ମିଳିତ ଆନ୍ଦୋଳନକୁ ଓହ୍ଲାଉଛୁ। ୟା ବ୍ୟତୀତ ଆମେ ଅନ୍ୟ କୌଣସି ରାଜନୈତିକ ଚିନ୍ତା କରିବାକୁ ପ୍ରସ୍ତୁତ ନୁହେଁ।
ବିଭିନ୍ନ ବର୍ଗ ଏବଂ ବର୍ଣ୍ଣକୁ ନେଇ ଯେଉଁମାନେ ପକ୍ଷଭୁକ୍ତ ହେଉଛନ୍ତି ଏବଂ ଭୋଟ ବ୍ୟାଙ୍କ ପଲିଟିକ୍ସ ଯେଉଁମାନେ କରୁଛନ୍ତି, ସେମାନେ କେବେ ହେଲେ ସେକୁଲାର ପଲିଟିକ୍ସ କଥା କହିବା ଉଚିତ ନୁହେଁ। କୌଣସି ଦଳ ମୋ ବିଚାରରେ ସେକୁଲାର ନୁହନ୍ତି। ଜିଲ୍ଲା ପରିଷଦ ଭିତ୍ତିରେ ଯେଉଁମାନେ ନିର୍ବାଚନରେ ମେଣ୍ଟ କରିବାକୁ ଚାହାନ୍ତି, ସେମାନେ କରନ୍ତୁ, କିଛି ଆପତ୍ତି ନାହିଁ।
କିନ୍ତୁ ଆପଣ
ମୋ ଦଳର ଏଭଳି କୌଣସି ଯୋଜନା ନାହିଁ।
ସେମାନେ ଯୋଉ କହୁଛନ୍ତି ଯେ ବିଜୁ ଜନତା ଦଳ ବିରୁଦ୍ଧରେ ଲଢିବେ, ତାହା ବଡ ହାସ୍ୟାସ୍ପଦ କଥା। ଏଭଳି କଥାର କିଛି ମୂଲ୍ୟ ନାହିଁ। ବିଜୁ ଜନତା ଦଳ ବି ଗୋଟେ ଧର୍ମନିରପେକ୍ଷ ଦଳ ବୋଲି କହୁଛି, ତେଣୁ ତା ସାଙ୍ଗରେ ମିଶିକି ଲଢନ୍ତୁ। ଏ ଦଳ ସହିତ ମିଶି କାମ କରିବାର କୌଣସି ପ୍ରଶ୍ନ ଉଠୁନି।
କଂଗ୍ରେସର ପରିବର୍ଦ୍ଧିତ କାର୍ଯ୍ୟକାରିଣୀରେ ପାରିତ ହୋଇଥିବା ପ୍ରସ୍ତାବରେ ପଞ୍ଚାୟତ ନିର୍ବାଚନରେ ବିଜେଡି ଓ ବିଜେପିକୁ ମୁକାବିଲା କରିବାକୁ ଧର୍ମନିରପେକ୍ଷ ଦଳର ହାତ ଧରିବାକୁ ଆହ୍ୱାନ ଦେଇଥିଲା କଂଗ୍ରେସ। ଏନେଇ ବିଜେପି ଓ ବିଜେଡି କ'ଣ କହୁଛନ୍ତି ଶୁଣନ୍ତୁ।
ଏଭଳି ଭାବରେ ତାଙ୍କର ଯେଉଁ ଭୋଟ ବେସ୍ ଥିଲା, ସେ ମଧ୍ୟ କଂଗ୍ରେସ ସେଥିରୁ ଦୂରେଇ ଯାଉଛି ଏବଂ ନିଜ ଦୁର୍ବଳତାକୁ ଅପରପକ୍ଷରେ ସ୍ୱୀକାର କରିକିରି, ପରୋକ୍ଷରେ ସ୍ୱୀକାର କରିକିରି ନିଜ ଦୁର୍ବଳତାକୁ କଂଗ୍ରେସ ଦଳ ଏଭଳି ଭାବରେ ଏକ ଆହ୍ୱାନ ଦେଇଛି। ନିଜେ ନିଜ ସ୍ଥିତିରେ ଲଢ଼ିବା ଅବସ୍ଥାରେ ନାହାନ୍ତି।
ସିଧାସଳଖ କଥା, ଆଜି ସାରା ଦେଶରେ ରାହୁଲ ଗାନ୍ଧୀଙ୍କ ନେତୃତ୍ୱରେ କଂଗ୍ରେସ ଯେଉଁ ଅବସ୍ଥାରେ ପହଞ୍ଚିଛି ଏବଂ ସେଇଥିପାଇଁ ସେ କମ୍ୟୁନିଷ୍ଟମାନଙ୍କୁ ସାଙ୍ଗରେ ନେବା ପାଇଁ ଚାହୁଁଛି, ଆଗାମୀ ଦିନରେ କଂଗ୍ରେସ ସଫା ହେଇଯିବ। କଂଗ୍ରେସର ଜାତୀୟତାବାଦୀ ଲୋକମାନେ କଂଗ୍ରେସରୁ ସଫା ହେଇଯିବେ, ବାଧ୍ୟ ହେବେ କଂଗ୍ରେସ ଛାଡ଼ିବା ପାଇଁ।
ପଞ୍ଚାୟତ ନିର୍ବାଚନ ପାଇଁ ଏବେଠାରୁ ରଣନୀତି ପ୍ରସ୍ତୁତ କରୁଛନ୍ତି ବିଭିନ୍ନ ରାଜନୈତିକ ଦଳ। ତେବେ ବିଜେଡି ଓ ବିଜେପି ବିରୋଧରେ ଲଢ଼ିବାକୁ କଂଗ୍ରେସ ଦେଇଥିବା ପ୍ରସ୍ତାବ ଆଗକୁ କେଉଁ ମୋଡ଼ ନେଉଛି ତା ଉପରେ ନଜର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦେବଯାନୀଙ୍କ ସହ ଶାନ୍ତିଭୂଷଣ ମିଶ୍ର, ଓଟିଭି।